ବିନ୍ଦୁ, ଇ ଯେନ୍ ଆମର ସଭାଟା ଡାକିଛୁ, ଏଇଟା କାହିଁ ଲାଗି ଡକା ହେଇଛି?
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା, ସେ ବୈରାଗୀ ଆର୍ ନିତୁ ବୋଲି ଦୁଇ ବର କନ୍ୟା, ତାକର ଭିତରେ କାଣା ଗଣ୍ଡଗୋଳ କାଣା ଜାନୁ ଆଜ୍ଞା।
ଆଚ୍ଛା। ଆଚ୍ଛା।
ତ ସେମାନଙ୍କର ସମାଧାନ କରବାର ଲାଗି ହେଟା ଏଇ ମିଟିଂଟା ଡାକିଛୁ।
ଓହୋ, ସେ ଦୁଇ ଜଣ ଆଇଛନ୍?
ହଁ ଆଜ୍ଞା। ହଁ। ହଁ ଆଜ୍ଞା। ଏ ବୈରାଗୀ, ଏ ନନି
ଓ।
ହଁ ଆଜ୍ଞା।
ନିତୁ, ଉଠ, କହ କାଣା କାଣା କହିବାର ଅଛି ଆମର ସରପଞ୍ଚ ଆଜ୍ଞା କରନୁ, ଖୁଲା ଖୁଲା କହ।
ଆଜ୍ଞା, ମୁଇଁ ତାକେ ନାଇଁ ରଖା ବୋଲଛେ ଆଜ୍ଞା।
ହଁ।
ଆରେ କିରହା, ମୁଇଁ
ହଁ।
ଆଁ,
ହେଲେ ମରୁଛେ ଭେଲେ ତୋର ସାଙ୍ଗେ ରହିବା ଲାଗି।
ଦେଖୁଛନ୍ ଆଜ୍ଞା, ଆପଣଙ୍କର ସାମ୍ନା ମତେ କିରା ରୁଖା ବରୁଖିଆ ବୋଲଛେ।
ଏ ଓହୋ ହୋ,
ଆଁ, ମୋର ଜୀବନ କେ ବାଜିଗଲା ନାଇଁ, ତାକେ ନାଇଁ ରଖା, ଛାଡ଼ପତ୍ର କର୍ମି।
ମୁଇଁ ବି ନାଇଁ ରହେ ରେ କିରା।
ଆଁ,
ହରେ, ତୁମେ ଝଗଡ଼ା ଲାଗୁଛ। ହରେ, ସରପଞ୍ଚ କାଁ କରି ଡକେଇଛ? ଆରେ ସେମାନଙ୍କର ସମାଧାନ କରବେ। ତୁମେ ତ ଲଢୁଥିଲ, ଏମାନଙ୍କର ଇଜ୍ଜତ ରହିଛ।
ନାଇଁ ରଖା, ଛାଡ଼ମି, ବାଧ୍ୟ ତତେ ଛାଡ଼ମି।
ମୁଇଁ ବି ତୋର ସାଙ୍ଗେ ରହେ। ନା ନାଇଁ।
ନା।
ଏ ବାବୁ, ନାଇଁ।
ନା ରଖାମି ତତେ, ଛାଡ଼ି ନେମି ତତେ। କାଁ ବୋଲଛୁ କହ?
ବାବୁ, ଏ ବାବୁ, ତୁମ
ଛାଡ଼ପତ୍ର ଦେମି ତତେ,
ନାଇଁ ନାଇଁ,
ତୁମ
ଛାଡ଼ପତ୍ର ଦେମି।
ଶୁଣ,
ବୈରାଗୀ,
ଦେଖୁଛନ୍ ଆଜ୍ଞା? ଓ,
କିଏ ବୋଲଛ? ଏଟା ତୁଇ ଡାକି ଆନିକରି ମିଟିଂ ଏଟା ଧର୍ନା କରୁଛୁ, ତାଙ୍କର ଇଜ୍ଜତ ରଖ ତୁଇ।
କହ ଆଜ୍ଞା, କହ।
ବୋଇଲେ ତୁମେ କାଣା ଚାହୁଁଛ କହ। ତୁମେ ସିଧା ସିଧା କହ କାଣା ଚାହୁଁଛ।
ମୁଇଁ ତାକେ ଛାଡ଼ପତ୍ର ଦେମି ଆଜ୍ଞା, ତାକେ ଆଜି ହେଲା ନାଇଁ ରଖା।
ମୁଇଁ ବି ନାଇଁ ରହେ ଇଟାର ସାଙ୍ଗେ। ମୁଇଁ ବି ଛାଡ଼ପତର ଦେମି।
ହଁ, ଠିକ ଅଛି।
ଆଚ୍ଛା ରହ, ସମାଧାନ କର।
ହଁ,
ସମାଧାନ କରିଦେମା ର।
ର।
ହଁ, କର ଆଜ୍ଞା ଫେସଲା। ଯେନ୍ଟା ବା ଇନ ହେଇକିରି ଯିବା, ନହେଲେ ତାକେ ଛାଡ଼ିଲି ମୁଇଁ।
ମୁଇଁ ବି ତତେ ଛାଡ଼ିଦେମି ରେ।
ହେ ଫେର ହେଦେ, ଫେର ହେଦେ।
ଶୁଣ ତ, ଶୁଣ ତ,
ଇ ବଦମାସ ହେଇଥିବା ଆମେ ତାର ଲାଗୁଛି ଆଜ୍ଞା।
ହଁ, ଜଣା ପଡୁଛି।
ଜଣା ପଡୁଛେ।
ଏ ମଲା
ହବ, ଶୁଣ, ତୁମେ ଯେନ୍ ଛାଡ଼ପତର ହେବ ସେଟା ଭାଗ ବଟା କରି କର୍ମା କି ନି?
ହଁ। ହଁ, ଭାଗ କର୍ମା ଆଜ୍ଞା, ସବ ଗୁଟେ ଗୁଟେ କରି ଭାଗ ହେବା।
ହଁ, ତ କାଣା କାଣା ଅଛି କାଣା ନାଇଁ ସେଟା ଫେର ଭାଗ ବଟା କହିବୁ ବୋଲେ କେନ ଭାଗ ବଟା କର୍ମା?
ହଁ, ଦେଖ ଆଜ୍ଞା, 3 ଏକର ଜମିନ ଅଛେ, ହେଟା ଭାଗ କର ପହଲା।
ହଁ, ଠିକ ଅଛେ। ଶୁଣ, ଗୋଟେ ଜିନିଷ, ଦେଢ଼ ଦେଢ଼ ଏକର ଦୁଇ ଜଣଙ୍କ ନାଁ ଥି ଦେଢ଼ ଦେଢ଼ ଏକର ଭାଗ କରିଦମା,
ହଁ ହଁ
ବିଲକୁଲ ନା ହେଇପାରେ।
ହେଲା।
ମୁଇଁ 2 ଏକର ନେମି ଆଜ୍ଞା, 2 ଏକର ନେମି।
ତୁଇ କାହେଲା ଯେ 2 ଏକର ନେବୁ? ମୁଇଁ କାଏଁ ତୋର ଭରସାରେ ବସିଛେଁ?
ହଁ,
ମୁଇଁ ଦୁଇ ନେମି, ତୁଇ ଏକ ନେବୁ। ମୁଇଁ ବି ଚାକିରି କର।
ହେଟା ନା ହେଇପାରେ।
ହବ। ହେ, କାହିଁ ଏନ୍ତା ତୁମେ ରଡୁଛ? ଆରେ ଆଜ୍ଞା ତ କହିଲେ ଡେଡ୍ ଡେଡ୍ ନବ ବୋଲିକିରି, ଆର୍ ତୁମେ କାହିଁ ଘିଚା ଟଣା ହଉଛ? ଡେଡ୍ ଡେଡ୍ ନେଲେ ତମର କାଣା ଇଏ ହେଇଯିବା?
ହଁ, ଶୁଣ, ଦୁଇ ଜଣ ତ ଦୁଇ ଜଣ ଚାକିରି କରୁଛ, କେହି କାହାରି ଭରସା ରହିବାର ଦରକାର ନାଇଁ ନ।
হয় ଆଜ୍ଞା।
ତ ଦୁଇ ଜଣ ଦେଢ଼ ଦେଢ଼ ଏକର ନେଇଯ, ସମାନ ଭାଗ ହେଇଯିବା।
ହଁ, ବାସ୍, ହଁ, ଗଲା ପୁଟି
କାଁ ବୋଲଛ?
ହଁ ଆଜ୍ଞା, ହଁ, ଠିକ ଅଛି,
ହଁ,
ତମର କଥା।
ହେଲା। ଆପଣ କହିଲେ ବୋଲେ ମୁଇଁ ମାନିଲି ଆଜ୍ଞା।
ଟଙ୍କା କେତେ ଅଛେ କହ। ଇଏ ଇହାଦେ କହ, ଜମି ତ ଗଲା, ଏଥର ଟଙ୍କା କେତେ ରଖିଛ କହ ମତେ।
ହଁ। ହଁ, 3 ଲକ୍ଷ ଟଙ୍କା ଅଛି ଆଜ୍ଞା। ଏଟାକେ ଲାଖେ ଟଙ୍କା ଦଉନ ଆର୍ ମତେ 2 ଲକ୍ଷ ଦଉନ ଆଜ୍ଞା।
କାଁ ହେଲା ଯେ କିରହା, ମୁଇଁ 1.5 ଲାଖ ନେମି, ତୁଇ 1.5 ଲାଖ ନେବୁ। ମୁଇଁ କାଁ ତୋର ଭରସାରେ ବସିଛେଁ ଭେଲ?
ଆଁ
ନାଇଁ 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 ନାଇଁ, ଠିକ କହୁଛେ, ଠିକ କହୁଛେ ନନି।
ବ୍ୟାଙ୍କରେ ସାମାନ ରଖିଛି।
ଆଁ,
ହଁ, ଡେଡ୍ ନାଇଁ ଆଜ୍ଞା।
ନାଇଁ ନାଇଁ,
ନନି ଠିକ କହୁଛେ, ନନି ଠିକ
ହଁ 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 ହଁ,
ନନି କଥା ଠିକ ଅଛି।
କହୁଛେ।
ଡେଡ୍, ହଁ ହଁ ହଁ, ବାସ୍ ସମାଧାନଟା ହବ।
ନନି 1.5 ଲକ୍ଷ, ତୁଇ 1.5 ଲକ୍ଷ, ଏଇଟା ସମାଧାନ ହେଇଯିବ।
ହଁ, ହେଲା ହେଲା ହେଲା
ସବୁ ଏନ୍ତା କରୁଛ ଆଜ୍ଞା, ମତେ ଅଟକା ନାଇଁ।
ନାଇଁ ନାଇଁ, ସମାଧାନ।
ହେଲା। ଏ ତୁନ ପଡ଼, ଏ ବାବୁ।
ତୁଇ କନ୍ଦା ରଡ଼ା ନାଇଁ କରେ। ଫେର କାଇଁ କନ୍ଦା ରଡ଼ାବ ଏ ବାବୁ? ଫେର କାଁ ହେଲା ଯେ କନ୍ଦା ରଡ଼ା?
ହଁ, କହୁନ ଆଜ୍ଞା।
ସବୁ ତ ସଲା, ଏଇଟା ଟଙ୍କା କଥା ତ ସଲା, ଇହାଦେ ଛୁଆର କଥା କହ।
ହଁ ହଁ
ଛୁଆ ତିନିଟା ଛୁଆ ଅଛନ୍ ଆଜ୍ଞା, ପିଲା ଯୋଡ଼େ ଟୁକେଲ ଗୁଟେ।
ଆଜ୍ଞା।
ବେଲେ ତିନିଟା ଛୁଆ କିଛି ଭାଗ କର୍ମା।
ହଁ, ଦେଢ଼ ଦେଢ଼ଟା ଭାଗ କରୁନ୍
ହେଁ,
ହଁ, ମୁରୁଖ ଦେଖ ଏଇଟା ଆଜ୍ଞା। ଘରକେ ଟିକେ ଯାସି, ପନଖିଟା ଆନବି।
କାଁ କରି ଯିବୁ ଘରକେ? ପନିର କାଁ କରିବୁ ନା?
ଇ ବଡ଼ ବଡ଼ଟାକେ ଗୁଟେ ଗୁଟେ କରିନେମା, ଆର୍ ହେ କଲିଟାକେ ଦୁଇ ଫାଲ କର୍ମା, ଆର୍ ଅଧା ଅଧା କଲେ ଦେଢ଼ ଦେଢ଼ ଫାଲ।
ହଁ, ଆରେ ଶ୍ୱଶୁର, ମତେ ତୁଇ ଏନକେ ନ୍ୟାୟ କରବା ଲାଗି ଡାକିଛୁ କି ଜହଲକେ ପଠାବା ଲାଗି ଆଣିଛୁ ଯେ ଗୁଡ଼େକେ ଦୁଇ ଖଣ୍ଡ କରିଦେବୁ?
ଇ ବାବୁ, ନା, ଭୁଲ ହେଇଗଲା ଆଜ୍ଞା। ମୁରୁଖ ମୁଇଁ ହେବ ବୋଲେ କେନ୍ତା କରି ଭାଗ କର୍ମା ଯେ ଆପଣ ହେଲେ କହୁନା ଆଜ୍ଞା।
ବେଲେ ଦାଦା, ଏ ତିନିଟା ଛୁଆ କେନ୍ତେ ଭାଗ କର୍ମା?
ହଁ, ଏଇଟା ତ ବଡ଼ା ମୁସ୍କିଲ କଥା ହେଲା ଯେ ଆମେ କେନ୍ତିକିରି ଗୋଟେ ଛୁଆକେ ହେନ୍ତେ ତ କାଟି ତ ନାଇଁ ହୁଏ।
ନାଇଁ ହୁଏ।
ଗୋଟେ କାମ କରୁ ଆମେ, ଏକ ତ ଇତାକି ଦୁଇ ଜଣଙ୍କୁ ଆଉ ଥରେ ମିଶେଇ ଦଉଛେ, ଆଉ ବର୍ଷେ ଏକା ସାଙ୍ଗରେ ରହିଯାଉ ବୋଲେ ଆଉ ଗୋଟେ ହେଇଗଲେ ଏଥର ଚାରିଟା ହେଇଯିବେ ବୋଲେ ଦୁଇଟାକେ ଭାଗ କରିଦମା,
ହଁ, ଓ ହଁ, ଭାଗ କର୍ମା।
ହଁ, ଏଇଟା କଥା, ଏଇଟା, ହଁ, ଏଇଟା, ହଁ।
ହେଲା ନାଇଁ କେଁ? ଆଁ?
ହବ ବୈରାଗୀ, ତୁଇ ତ ଏ ପୁରୁଣା ବୈରାଗୀ ହେ, ତୁଇ ତ ବିହା ଚୁଲା ନାଇଁ ହେବାର କଥା, ବାବାଜୀ ହେବାର କଥା।
ଆଜ୍ଞା। ହଁ ହଁ ହଉ, ହଁ ହଁ
আর ବିହା ଚୁଲା କୁଥଲେ ଛୁଆ ଜନ୍ମ କରିଦେଲୁ।
ହଁ ହଁ
ଯଦି କଲୁ ଦୁଇଟା କରିଥିତୁ, ନହେଲେ ଚାରିଟା କରିଥିତୁ, ବୋଲେ ତୁ ଦିଟା କି ଗୋଟେ ଗୋଟେ କରି ଭାଗ କରିଦିତା।
ହଁ ହଁ ହଁ।
ହେଁ, ବେଲେ ଏଛିନି ଏନ୍ତା କର, ବର୍ଷେ ରହିଯ, ପଛେ ଉତାରୁ ଆଉ ଗୋଟେ ହେଇଯିବା, ତୁ ଦିଟା ଭାଗ କରିଦମା।
ନାଇଁ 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 ଆଜ୍ଞା, ହେଟା ନାଇଁ ହେଇପାରେ।
ତ।
ମୁଇଁ ଗାଛୁଆର ଭରସାରେ ରହମି ଯେ ଇ 4 ନମ୍ବର ଛୁଆ ମତେ ଜନ୍ମ କରିଦେବା ଯେ ଆପଣ ମାନେ ବସିକିନା ଇନ ଦୁଇ ଦୁଇଟା ଛୁଆ ଭାଗ।
ଛୁଆର ଭରସାରେ ଥିଲେ ତ ଇ ତିନିଟା ଛୁଆ ବି ଜନ୍ମ ନେଇ ହେଇଥିତା ନ।
ଏ ବୁଆ ଗୋ, ଏ ବୁଆ ଗୋ।
ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେ ମିଲି। ଆପଣମାନେ ଦେଖୁଛନ୍ ପାଣିନି ପ୍ରାଜ୍ଞ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଇଥିରେ ଯଦି ଆପଣମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ନୂଆ ଭିଡ଼ିଓ ମାନେ ଯେନ୍ ଆସବା, ଲାଇକ୍, ସେୟାର ଆଉ କମେଣ୍ଟ କରବାର ବିଲକୁଲ ନାଇଁ ଭୁଲବେ।